ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ପଦ୍ମତୋଳା ଗ୍ରାମରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ନବାହନ ପାରାୟଣ, ପ୍ରବଚନ ଓ ପଞ୍ଚକୁଣ୍ଡୀୟ ମହାଯଜ୍ଞ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମାନସ କଳ୍ପତରୁ ଉମାକାନ୍ତ ମହାପାତ୍ର ପ୍ରବଚକ ଭାବରେ ଯୋଗଦେଇ ରାମ କଥାମୃତ ପାରାୟଣ କରିଥିଲେ। ଉଦଯାପନୀ ସାଂସ୍କୃତିକ ଯାତ୍ରା ଉତ୍ସବରେ ଗ୍ରାମର ଶିଶୁ ଓ ଯୁବ କଳାକାରଙ୍କ ଦ୍ୱାରା ପରିବେଶିତ ରାମାୟଣ ନାଟକ ଆୟୋଜିତ ହୋଇଛି। ସମିତି ସଭ୍ୟ ଜନାର୍ଦ୍ଦନ ପଲାଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ନାଟକ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଯୋଗେନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ସୁଲତା ରାଣୀ ସ୍ୱାଇଁ, ମାମାନି ପାତ୍ର, ଅମିନ ପ୍ରଧାନ, ବିଜୟ ପ୍ରଧାନ, ସରପଞ୍ଚ ଝିଲି ରେଡ୍ଡି, ଧୋବା ସ୍ୱାଇଁ, ଡି ରାକେଶ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶଙ୍କର୍ଷଣ ସ୍ୱାଇଁ, ପ୍ରଶାନ୍ତ ରେଡ୍ଡି, ସଂଗ୍ରାମ କେଶରୀ ବିଷୋୟୀ, ସଞ୍ଜୟ ନାୟକ, ବିଜୟ ଭୂୟାଁ, କୈଳାସ ପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।